ବଏଲ୍ କରୁଛି। ଏବେ ଅଣ୍ଡାଟା ବଏଲ୍ ହେଉଛି। ଚାଟ୍ ବନେଇବା ପାଇଁ, ଅଣ୍ଡା ଚାଟ୍ ବନେଇବା ପାଇଁ ଏଇଟା ହେଉଛି ମଟର ଭିଜେଇ ଦେଇଥିଲି, ତ ତାକୁ ବି ମୁଁ ବଏଲ୍ କରିଦେଇଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଆଳୁ, ଆଳୁର ବି ବଏଲ୍ ହେଇଯାଇଛି, ସିଝି ଯାଇଛି। ତ ଏବେ ଆମେ ତାକୁ ମଟରଟାକୁ ଏବେ ଆମେ ଚାଟ୍ ବନେଇବା, ତାପରେ ତାକୁ ଅଣ୍ଡାଟାକୁ ଛଡ଼େଇକି କରିବା। ଚାଲନ୍ତୁ, ଏବେ କେମିତି କ'ଣ ବନାଉଛି ଦେଖିବା। ତ ଏବେ ମୁଁ ଗ୍ୟାସ୍ ଅନ୍ କରିଦେଲି, କଢ଼ା ବସେଇଦେଲି, ତେଲ ଦେଇଦେବା।
ଆରେ ରବର ଜେଜେ ଧରିଥିଲେ କୋଉଠି ରଖିଲେ ପଚାର।
ଏବେ ଜିରା ଟିକେ ପକାଇଦେବା। ତାତିଗଲାଣି, ତ ମୁଁ ଦୁଇଟା ଖାଲି ପତ୍ର, ତେଜପତ୍ର ଦୁଇଟା ପକାଇ ଦେଉଛି। କଟା ପିଆଜ ପକାଇଦେବା, ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଛି। ତ ଏବେ ଦେଖନ୍ତୁ, ପିଆଜଟା ଟିକେ ମୋର ଟିକେ ଅସୁବିଧା ହେଉଛି, କାହିଁକିନା ମୋର ମାନେ ଷ୍ଟାଣ୍ଡ ନାହିଁ, ତ ସେମିତି ଧରିକି ଟିକେ ଟିକେ କରୁଛି। ଆପଣମାନେ ଦେଖନ୍ତୁ। ତ ଏବେ ଟିକେ ଏଠି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ମୁଁ ଆପଣଙ୍କୁ ଦେଖେଇ ନଥିଲି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆପଣମାନେ ତ ଦେଖୁନାହାନ୍ତି, ବଡ଼ ହେଇଗଲା ବେଳକୁ, ବଡ଼ ହେଲା ବେଳକୁ ଜମା ଦେଖୁନାହାନ୍ତି। ତ ସେଥିପାଇଁ କ'ଣ କରିବା, ଆଉ ଛୋଟ ଛୋଟ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା, ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ଏବେ ହଳଦୀ ପକାଇଦେବା। ଟିକେ ଲଙ୍କା ପାଉଡ଼ର ପକାଇଦେବା। ଏବେ ହେଇ ଆସିଲାଣି। ଏବେ ଆଳୁ ଗୁଡ଼ାକ ଏମିତି ଆମେ କରିଦେବା, ଟିକେ ଭାଙ୍ଗିକି ପକାଇଦେବା। ମୋ ପୁଅ ବି କରିଦେଉଛି, ଦେଖନ୍ତୁ। ହାଇ କର।
ହାଇ।
ନମସ୍କାର କର।
ହଁ।
କର।
ହ୍ୟାଲୋ ହ୍ୟାଲୋ, ଦେଖନ୍ତୁ, ଓହୋ।
ଏବେ ଗୋଳେଇ ନେବା। ତ ମୁଁ ଅଣ୍ଡା ଚାଟ୍ ପାଇଁ ନେଇଛି, ଫାଷ୍ଟ ଅଣ୍ଡା ନେଇଛି, ତାପରେ ମଟରର ଆଳୁର, ମଟର ଆଳୁର ଇଏ ନେଇଛି, ତାପରେ ପାମ୍ପୁଡ଼ି, ତାପରେ ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ, ଏଇଟା ହେଉଛି ସନ୍ଧ୍ୟାବ ଲୁଣ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ଆଉ ଧଣିଆ ପତ୍ର। ଚାଲନ୍ତୁ, ମୁଁ କେମିତି ତାକୁ ସଜାଉଛି ଦେଖିବେ। ଫାଷ୍ଟ ଆମେ ଅଣ୍ଡା ଚାଟ୍ ବନେଇଦେବା। ତ ଚାଲନ୍ତୁ।
ଲଙ୍କା ଦୁଇଟା ପକାଇଦେବା। ପିଆଜ ପକାଇଦେବା। ଲେମ୍ବୁ ଟିକେ ଚିପୁଡ଼ି ଦେବା। ସାଧା ଲୁଣ ପକାଇଦେବା। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ସନ୍ଧ୍ୟାରୁ ଲୁଣ ପକାଇଦେବା। ତାପରେ ପାମ୍ପୁଡ଼ି ପକାଇଦେବା। ତାପରେ ଧନିଆ ପତ୍ର ପକାଇଦେବା। ତ ଏବେ ହେଇଗଲା ଆମର ଚାଟ୍। ଚାଟ୍ ପ୍ରସ୍ତୁତ ହେଇଗଲା, ଅଣ୍ଡା ଚାଟ୍। ତ ଆମେ ଟିକେ ଅଣ୍ଡାକୁ ଟିକେ ସଜେଇଦେବା। ଅଣ୍ଡା ଚାଟ୍ ହେଇଗଲା ଏବେ। ମୋ ପୁଅକୁ ତ ଚାଟ୍ ବହୁତ ଭଲ ଲାଗିଛି। ଆଉ ଆପଣମାନେ ବି ନିଜେ ଘରେ ବନାନ୍ତୁ, ଅନ୍ୟମାନେ ନିଜେ ବି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଛୁଆମାନଙ୍କୁ ବି ଖୁଆନ୍ତୁ। ଆଉ କେମିତି କ'ଣ ହେଲା ତ ଆପଣ ନିହାତି କମେଣ୍ଟରେ ଜଣେଇବେ। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ରଶ୍ମିତା ନାୟକ, ସିଏ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୁଁ ଜଣାଉଛି। ଆଉ ଅନ୍ୟମାନେ ଦେଖୁଛନ୍ତି, ଲାଇକ୍ ବି ଦେଉନାହାନ୍ତି କି କମେଣ୍ଟରେ ବି କିଛି ଜଣାଉନାହାନ୍ତି। ତ ମୁଁ କିଛି ଚାହୁଁନି, ମୁଁ ଖାଲି ଆପଣଙ୍କ ଭଲ ପାଇବା ଚାହୁଁଛି। ଆପଣ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆପଣ ଆଶୀର୍ବାଦ କରିଥାନ୍ତୁ। ଆଉ ଦେଖନ୍ତୁ, ମୋ ହାତର ମେହେନ୍ଦୀଟା ମୁଁ ନିଜେ ଲଗେଇଛି। ତ ଆପଣଙ୍କୁ କେମିତି ଲାଗିଲା ମୋ ମେହେନ୍ଦୀ ମୋତେ କହିବେ, କମେଣ୍ଟରେ ଜଣେଇବେ ନିହାତି କରିକି। ଆଉ ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ଆଉ ନମସ୍କାର, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ ଧନ, ଚାଟ୍ କେମିତି ଲାଗିଲା କୁହ?
ପୁରା ଟେଷ୍ଟି।
ଟେଷ୍ଟି ନା? ତ ଆପଣମାନେ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ବନେଇକି ବି ଘରେ ସମସ୍ତଙ୍କୁ ବନେଇକି ଦିଅନ୍ତୁ।